ଓଡ଼ିଆ ସିନେମା ଜଗତରୁ ପୁଣି ଆସିଲା ବ୍ଲାକମେଲିଂ ଅଭିଯୋଗ। ବହୁଚର୍ଚ୍ଚିତ ଅଭିନେତ୍ରୀ ଶୀତଲ ଆଣିଲେ ନିର୍ଯାତନା ଭଳି ସାଙ୍ଘାତିକ ଅଭିଯୋଗ। ଶୀତଲଙ୍କ ପୁରୁଷ ବନ୍ଧୁ କରୁଛନ୍ତି ତାଙ୍କୁ ବ୍ଲାକମେଲିଂ। ପ୍ରଥମେ ବିଶ୍ୱାସ, ତାପରେ ପ୍ରେମ, ଆଉ ତାପରେ ବ୍ଲାକମେଲିଂ। ପୁଣି ଓଲିଉଡ ଜଗତକୁ ନେଇ ଆରମ୍ଭ ହେଲା ହଇଚଇ। ଓଡ଼ିଆ ସିନେମା ଜଗତର ବହୁ ଚର୍ଚ୍ଚିତ ଅଭିନେତ୍ରୀ ଶୀତଲଙ୍କ ଭିଡ଼ିଓ ଭାଇରାଲ କଲେ ତାଙ୍କ ପୁରୁଷ ବନ୍ଧୁ। ଭିଡ଼ିଓ ଭାଇରାଲ କରିବା ଅଭିଯୋଗରେ ପୁରୁଷ ବନ୍ଧୁଙ୍କ ନାମରେ ଏତଲା ଦେଲେ ଓଲିଉଡ ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ଓଡ଼ିଆ ସିନେମା ଜଗତରୁ ଆସୁଛି ଗୋଟାଏ ପରେ ଗୋଟାଏ ସାଙ୍ଘାତିକ ଘଟଣା। କେତେବେଳେ କାଷ୍ଟିଂ କାଉଚ୍ ତ ଆଉ କେତେବେଳେ ନିର୍ଯାତନା। ନିକଟରେ ଜଣେ ଯୁବତୀ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାମରେ ଅଭିଯୋଗ ଆଣିଥିବା ବେଳେ ଏବେ ଶୀତଲ ସେଇ ଓଡ଼ିଆ ସିନେମା ଜଗତର ଜଣେ ଯୁବକଙ୍କ ନାମରେ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ପୁରୁଷ ବନ୍ଧୁ ଜଣଙ୍କ ତାଙ୍କୁ ନିର୍ଯାତନା ଦେବା ସହ ଧମକ ଚମକ ଦେଉଥିବା ସେ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏନେଇ ଶୀତଲ କୋର୍ଟର ଦ୍ୱାରସ୍ଥ ହେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରିଛି। ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ବିରୋଧରେ ଆଇପିସି ଦଫା 268, 294, 349, 350, 354, 354 ଏ, 354 ସି, 383, 420, 468, 499, 503, 509, IT act 66 A, 66 E, 67, 67 A ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଅଭିନେତ୍ରୀଙ୍କ ଅଭିଯୋଗ ଅନୁସାରେ ସେ 15 ବର୍ଷ ଧରି ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। 2019 ମସିହାରେ ଜଣେ ଜାତୀୟ ସ୍ତରରେ କାମ କରିଥିବା ଜଣେ ସିନେ ନିର୍ଦ୍ଦେଶକଙ୍କ ସହ ତାଙ୍କ ପରିଚିତ ହୋଇଥିଲା। ପରେ ଜାତୀୟ ସ୍ତରର ସିନେମାରେ ସୁଯୋଗ ଦେବାକୁ କହି ସମ୍ପର୍କ ନିବିଡ଼ କରିଥିଲେ। ପରେ ପ୍ରେମ ସମ୍ପର୍କ ହୋଇଥିଲା। କିଛି ଦିନ ପରେ ପୁରୁଷ ବନ୍ଧୁ ଜଣକ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତେବେ ଶେଷରେ ଯେତେବେଳେ ନିର୍ଯାତନା ସୀମା ପାର କରିଥିଲା, ସେତେବେଳେ ଶୀତଲ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।